କିଏ ତୁମ୍ଭେ ବୈଧବ୍ୟ ମହିଳା? ଏ ନିମନ୍ତେ ଆସିଅଛ ମୋର ପାଶେ ଧାଇଁ, ତୁମ୍ଭଙ୍କୁ ମୁଁ ଚିହ୍ନି ପାରୁନାହିଁ।
ଚିହ୍ନିବା କିଛି ଦରକାର ନାହିଁ।
କିଏ ତୁମ୍ଭେ?
ଟଙ୍କା ଦିଅ।
ଗୃହତ୍ୟାଗୀ ସନ୍ନ୍ୟାସୀକୁ ମାଗୁଅଛ ଟଙ୍କା? ଟଙ୍କା ପଇସା ବିଷୟରେ ମତେ ଜଣା ନାହିଁ ମାତ।
ଜାଣିନ?
କିଏ ତୁମ୍ଭେ?
କୋଉ ଟଙ୍କା ତମେ ଜାଣିନ?
ନା, ଜାଣି ନାହିଁ ମୁଁ।
ତମେ ମତେ କହିବ ଅଧା କଥା ମିଛ କହିଲି, ସେ ମାଖନ ତେଲବାକୁ 50,000 ଟଙ୍କା ଆଣି ମତେ ଦବ। ସେ ଟଙ୍କାକୁ ମୁଁ କାଶୀରେ ବାପା ବୋଉକୁ ଦେବି, ସେ ମାଖନ ତେଲ କରଜ ସୁଝିବେ।
ମାଖନ ତେଲ ଟଙ୍କା ଦେଲାନି, ମୁଁ କଣ କରିବି? ସେ ହାରାମି ଟଙ୍କା ଦେଇଥିଲେ ମୁଁ ଦେଇଥାନ୍ତି, ଟଙ୍କା ଦେଲାନି, ମୁଁ ଘରକୁ ଆଣିବି। ଗୋଟେ କାମ କର, ମୋ କଥା ବୁଝିବାକୁ ଚେଷ୍ଟା ତ, ବୃଦ୍ଧା ବେଶ ଦେଖିପାରୁନି ତୁ। ସେ ବାସ ପାଖରେ ଦେବ ବିଷ ଦେଇକି ମଲେ, ତା ପୁଅଟା ତ ଡାକ୍ତର ହେଇছে, ଶ୍ୱଶୁର କୁକୁର ଭଳିଆ ପଡୁଛି। ତୁ ସେ ଅନ୍ଧ ପଛରେ କାହିଁକି ଲାଗିଛୁ? ସବୁ କାମ କରିବୁ, ବାସନ ମାଜିବୁ, ଲୁଗା ଧୋଇବୁ, ତାକୁ ଖୁଆଇବୁ, ସବୁ କାମ। ଦୁଃଖ ଦେଖିବନି। ସେ ମିଲନକୁ ବାହା ହେଇଗଲେ ଭଲ ପିଲାଟା, ଆଉ ମାମୁଁ ଭାଣିଜୀ ସବୁ ସମ୍ପତ୍ତି ଭାଇ ବସି ଆରାମରେ ରହିବ। ମୋ କଥା ଟିକେ ଶୁଣୁ, କଥା ବୁଝିବାକୁ ଚେଷ୍ଟା।
ଆମ ଟଙ୍କାଟା ନିହାତି ଦରକାର, ଟଙ୍କା ଦିଅ।
ପୁରା ଟଙ୍କା ଦିଅ ଧରିଛ, ମୁଁ କହୁଛି ମୋ କଥା ଛାଡ଼ୁନି, ଟଙ୍କା ଦେବ। ଟଙ୍କା ମୋର କୋଉଠୁ? ଟଙ୍କା ଦେଲେ ସିନା ମାସେ ଟଙ୍କା କାଇଁ କୋଉଠୁ ଆଣିବି? ଏଇ, କଣ ମାମୁଁକୁ ହାତ ଉଠେଇଦେଲୁ?
ଟଙ୍କା ଦିଅ।
ଆଉ ଥରେ ହାତ ଉଠେଇଲୁ। କଣ କଣ ମାମାଇଲ? ଏଇ ଜାଣିଛୁ ନା, ମୁଁ ଜହ୍ନ ମାମୁଁ ନୁହେଁ, କଂସ ମାମୁଁ, ଚିପିକି ମାରିଦେବି।
ତମ ଭଳି କଂସ ମାମା ମରିଯିବା ଭଲ।
ଭାଣିଜୀ ମତେ ମାରୁଛି, ତୁ ବି ସେଇ କଥା କହୁଛୁ, ମାରୁଛି ମତେ ଦେଖିଲୁ। ବଡ଼ା ବାପ ଉପରୁ ହାତ ଉଠାଏ।
ତମକୁ ବାପା ଡାକିବାକୁ ଘୃଣା ଲାଗୁଛି।
ଦାଦା ଡାକୁନୁ।
କଣ କରିଥିଲା ଗୋପୀ ଅପା? କାହିଁକି ତା ଜୀବନକୁ ବର୍ବାଦ କରିଦେଲ? ମୋ ପ୍ରେମକୁ ଅଧା କରିଦେଲ।
ହଁ, ଅଧା କରିଦେଲି ଆଉ।
ଭରସାକୁ ଅଧା କରିଦେଲ, ମୋ ସ୍ୱପ୍ନକୁ ଅଧା କରିଦେଲ। କିନ୍ତୁ ତମେ ବୋଧହୁଏ ଅଧା ଗୁଡ଼ା ମୃତ୍ୟୁ କରିଦେଲ। ତାପରେ ବିସର୍ଜନ ନାହିଁ କି ପୁନର୍ଜନ୍ମ ନାହିଁ।
ଏ ବେକାରିଆ।
ଆଉ ଟଙ୍କା ଦିଅ।
ପୁଣି ଟଙ୍କା, ଟଙ୍କା।
ଟଙ୍କାଟା ଭଲରେ ଟଙ୍କା ଦେଇଦିଅ। ଭଲରେ ଦେଇଦିଅ।
ତୁ ଇଆଡ଼େ ସିଆଡ଼େ କଣ ହାତ ମାରୁଛୁ? ମୋର ଘର ଅଛି। ଖାଲି ଇଆଡ଼େ ସିଆଡ଼େ ଟଙ୍କା ପଇସା ମୁଁ ଜାଣିନି, ଟଙ୍କା ମଙ୍କା ନାହିଁ। ମୁଁ ମୋର ଡୋରି ଲାଗିଛି, ଜଗନ୍ନାଥଙ୍କ ଡୋରି, ମୁଁ ପୁରୀ ଯିବି।
ଟଙ୍କା ଦିଅ ବାବୁ, ଟଙ୍କା ଦିଅ।
କଣ ହାତ ଧରିବି? ବେଶୀ ବଳ ଦେଖୁଛୁ କି? ଜାଣିଛୁ ତ, ବହୁତ ବଳ ମୋର। ତ ମୁଁ ଭାବିଥିଲି ଜୀବନରେ ପାପ କାମ କରିବିନି, ତମେ ଦିଟା କରିବାକୁ ବାଧ୍ୟ କରୁଛ। ଆଉ ଜୀବନରେ କି ପୁଣ୍ୟ କାମ କରୁଛି କହିଦଉଛି ଶୁଣୁ। ତୋ ବୋପା ମା ଦିଟାକୁ ଗାଡି ଚଢେଇ ମର୍ଡର କରୁଛି ମୁଁ। ଚତୁର୍ଥୀ ରାତିରେ ତୋ ସ୍ୱାମୀକି ବି ମର୍ଡର କରିଛି ମୁଁ। ଆଉ ତୋଠୁ ଦସ୍ତଖତ ନେଇ ସବୁ ସମ୍ପତ୍ତି ହଡପ କରୁଛି ମୁଁ। ତମ ଦିଟାକୁ ମାରିଦେବି, ସିଧା ପୁରୀ ପଳେଇବି।
ତେଲ ଘୋଡ଼ାରେ ବସ୍ତା ଭରା ଅର୍ଥ। ଗୋଟିଏ ଚାଟ ମାରିବି, ଧୋତି ଭିତରେ ଯେତିକି ଇଜ୍ଜତ ଧରିକି ପଡୁନି ସବୁ ପଦାରେ ପଡିଯିବ।
ଥାଉ ଥାଉ, ସେ ବାବୁ, ଛାଡ଼ିଦିଅ ତାକୁ। ଏଭଳି ଗୋଟେ ପାପୀକୁ ମାରିକି ପାପ କରନି।
ଗୋପୀ ସୁନୀଲ ବହୁତ ସିରିୟସ୍। ମେଡିକାଲ ବେଡ୍ରେ ପଡ଼ି ଜୀବନ ସହିତ ସେ ସଂଗ୍ରାମ କରୁଛି। ଟଙ୍କା କୋଉଠୁ ଆସିବ? କାଶୀ ଭାଇ ଟଙ୍କା ପାଇଁ ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ମୋ ମୁଣ୍ଡ କିଛି କାମ କରୁନି।
ଠାକୁର ପ୍ରତି ମୁହୂର୍ତ୍ତରେ ପରୀକ୍ଷା ନେଇ ଚାଲିଛନ୍ତି। ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିବ? କିଏ ଦବ ଆମକୁ? ଟଙ୍କା ମୁଁ ନେବି। ଗିନି, ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବୁ? କୋଉଠୁ ଆସିବ, କେମିତି ଆସିବ, ସେ କଥା ଜାଣିବା ଦରକାର ନାହିଁ। ଆରେ ଚାଲ, ଟଙ୍କା କରୁଛୁ।
ଟିକେ ଅଧିକା ହେଇଗଲା ଆଉ। ଯାହାର ଆଉ ଗାଳ ଅଛି ପାଇବୁ, ମୁଁ ତ ସବୁ ନେଇଯାଇଛି ଆଉ। ଆରେ ଚାରିଆଡ଼େ ହାତ ମାରି ଚାଲିଗଲୁ ରେ ଧନ, ଅସଲ ଜିନିଷ ଇଏ କି ଅଛି, ହରି ନାମ ମୁଖେ।